ଜୟ ମା ଦୁର୍ଗେ। ଦୁନିଆରେ ଯେତେ ଶକ୍ତି ଅଛି, ସବୁ ଶକ୍ତିଠାରୁ ନାରୀ ଶକ୍ତି ହିଁ ମହାନ। ଦୁନିଆରେ ଯେତେବେଳେ ପାପର ଭାର ବଢ଼ିଯାଏ, ସ୍ୱୟଂ ସୃଷ୍ଟିକର୍ତ୍ତା ଦେବୀ ରୂପରେ ଦୁଷ୍ଟ ସଂହାରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ସେଇ ମହାମାୟୀ, ଶକ୍ତିମୟୀ, କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ମୋର ଗୋଟିଏ ଛୋଟିଆ କବିତା, ଆଶା କରେ ଆପଣଙ୍କ ମନକୁ ଛୁଇଁବ। କବିତାର ଶୀର୍ଷକ ମା ହେଉଛୁ କି ଖୁସି। ଗୋଟିଏ ମହିଷା ମାରିକି ମାଲୋ, ଗୋଟିଏ ମହିଷା ମାରିକି ମାଲୋ, ହଉଛୁ କି ଭାରି ଖୁସି। ତା ବଉଁଶ ପରା ନିପାତ ହେଇନି, ତା ବଉଁଶ ପରା ନିପାତ ହେଇନି, ଉନ୍ମାଦ କରନ୍ତି ବେଶୀ, ଉନ୍ମାଦ କରନ୍ତି ବେଶୀ। ଖଡ଼ଗରେ ତୋର ଦେ ମା ଧାର, ଖଡ଼ଗରେ ତୋର ଦେ ମା ଧାର, ପୁଣି ପକା ତାଙ୍କୁ ବଳି। ଭୟର ଆତଙ୍କ ଦୁନିଆରୁ ପୁଣି ଯାଉ ମା ଯାଉ ଟଳି, ଯାଉ ମା ଯାଉ ଟଳି। କେତେ ସୀତା ଏଠି ହରଣ ହୁଅନ୍ତି, କେତେ ସୀତା ଏଠି ହରଣ ହୁଅନ୍ତି, ହିସାବ ମିଳେନା ତାର। ଯିଏ ସେ ହରିଲା ରାବଣଠୁ ହୀନ, ଯିଏ ସେ ହରିଲା ରାବଣଠୁ ହୀନ, କରେ ତାକୁ ଅତ୍ୟାଚାର। ନାରୀ ଶକ୍ତି ଏଠି ଏ କଳି ଯୁଗରେ, ନାରୀ ଶକ୍ତି ଏଠି ଏ କଳି ଯୁଗରେ, କରୁନାହିଁ କିଛି କାମ। ଶକ୍ତି ଦେଖେଇଲେ ସିଏ ହିଁ ମରୁଛି, ଶକ୍ତି ଦେଖେଇଲେ ସିଏ ହିଁ ମରୁଛି, କରମ ହେଉଛି ବାମ, କରମ ହେଉଛି ବାମ। ନାରୀ ଯେ ଭଗିନୀ, ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଯେ ଜନନୀ, ନାରୀ ଯେ କାହାର ଜାୟା। ପୁରାଣରେ ସିନା ବର୍ଣ୍ଣିତ ହୋଇଛି, ବଢ଼ୁନାହିଁ ତାର କାୟା, ବଢ଼ୁନାହିଁ ତାର କାୟା। କିଏ ମରୁଅଛି ମାଆର ଗର୍ଭରୁ, କିଏ ମରୁଅଛି ମାଆର ଗର୍ଭରୁ, କିଏ ପୁଣି ଦିଏ ମାରି। ଆଉ ଥରେ ମା ଆସ ମରତକୁ, ଆଉ ଥରେ ମା ଆସ ମରତକୁ, ସେଇ ରୂପ ମା ଧରି, ସେଇ ରୂପ ମା ଧରି।